କାଲିଠୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଟ୍ୱିନ୍ ସିଟିରେ ହାଇ ଆଲର୍ଟ। ଭୁବନେଶ୍ୱରରେ କାର୍କେଡ୍ ରିହର୍ସାଲ। ବ୍ଲୁ ବୁକ୍ ଗାଇଡଲାଇନ୍ ଅନୁସାରେ କାର୍କେଡ୍ରେ ସାମିଲ ହେବେ 30 କାର୍। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କବ୍ଜାରେ ଆନ୍ତରାଜ୍ୟ ଡ୍ରଗ୍ସ ମାଫିଆ। ଆସାମ ପୋଲିସ ସହାୟତାରେ ଗୁଆହାଟୀରୁ ସଲିମ ଅହମ୍ମଦକୁ ବାନ୍ଧିଲା ପୋଲିସ। ଡିସେମ୍ବର 3ରେ ବ୍ରାଉନସୁଗର ଜବତ ଘଟଣାରେ ଫେରାର ଥିଲା ସଲିମ। ପୂର୍ବରୁ ଗିରଫ ହୋଇଥିଲେ ଦୁଇ। ବିଏମ୍ସିକୁ ହାଇକୋର୍ଟଙ୍କ ଶକ୍ତ ଝଟକା। ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧି ନିଷ୍ପତ୍ତିକୁ ରଦ୍ଦ କଲେ ହାଇକୋର୍ଟ। ଭୁବନେଶ୍ୱର ଘର ମାଲିକଙ୍କ ଆଶ୍ୱସ୍ତି, ଲୋକଙ୍କୁ ଟଙ୍କା ଫେରାଇବ ବିଏମ୍ସି। 2010ରେ 10ରୁ 15% ବୃଦ୍ଧି ହୋଇଥିଲା ହୋଲ୍ଡିଂ ଟ୍ୟାକ୍ସ। ବଡ଼ମ୍ବା ସିଂହନାଥ ପୀଠ ଦଳାଚକଟା ଘଟଣା, କୁଆଡ଼େ ଗଲା ତଦନ୍ତ ରିପୋର୍ଟ? ଆଗକୁ ଆସୁଛି ଜାଗର। ଏତେ ବଡ଼ ଅଘଟଣ ପରେ ବି ଚେତୁନି ପ୍ରଶାସନ। ସେପଟେ ଜିଲ୍ଲାପାଳ କହୁଛନ୍ତି ଚାଲିଛି ଅନ୍ତରୀଣ ତର୍ଜମା। ଫେବୃଆରୀରୁ ପାରଦ ଉପରମୁହାଁ, ଆଗକୁ ସିଝାଇବ ରାଜଧାନୀର ଅଚଳ ୱାଟର ଏଟିଏମ୍। କେଉଁଠି ପାଣି ଆସୁନି ଆଉ କେଉଁଠି ମେସିନ୍ କଏନ୍ ରିସିଭ୍ କଲେ ବି ବାହାରୁନି ପାଣି। ବଢୁଛି ଲୋକଙ୍କ ମଧ୍ୟରେ ଅସନ୍ତୋଷ। ବିଏମ୍ସି କହୁଛି ସବୁ ବ୍ୟବସ୍ଥା କରାଯିବ।